Hello everyone, welcome back to Rashmi Tutorial. ଏଇ ଯେଉଁ PDFଟି ଆପଣମାନେ ଦେଖୁଛନ୍ତି, କହିଥିଲି ଲ୍ୟାପଟପ୍ର ଯେତେ ସାରା ପିଲାମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ। ବହୁତ ସାରା ପିଲା ଷ୍ଟାଟସ୍ ଚେକ୍ କରିସାରିକି ମୋତେ ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ କି ମ୍ୟାମ୍, ମୋ ନେମ୍ ନାହିଁ। ତା ସହିତ ଟେଲିଗ୍ରାମରେ ବି ମେସେଜ୍ ଆସିଥିଲା, ମୁଁ ବି ଦେଖିଥିଲି, ମାନେ ମ୍ୟାକ୍ସିମମ୍ ପିଲାଙ୍କର ନାଁ ନଥିଲା। ସେଥିପାଇଁ ମୁଁ ବହୁତ ସାରା ପିଲାମାନଙ୍କୁ ରିପ୍ଲାଏ କରିଛି, ତଥାପି ଆହୁରି ବହୁତ ସାରା ପିଲାଙ୍କୁ ରିପ୍ଲାଏ କରିପାରି ନାହିଁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ କାହିଁକି ବହୁତ ସାରା ପିଲାମାନଙ୍କର ନେମ୍ ଏଥିରେ ନାହିଁ। ତ ଏଇଟା ପାଇଁ ମୁଁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲି ଆଉ ପଚାରିକି ବୁଝିଥିଲି ଆକ୍ଚୁଆଲି ବହୁତ ସାରା ପିଲାମାନଙ୍କର ନାଁ କାହିଁକି ନାହିଁ। ଯେହେତୁ ଏଇଠି ଲେଖା ହେଇଯାଇଛି pending student list of Biju Yuva Sashaktikaran Yojana laptop D. ଆପଣମାନେ ଜାଣିଛନ୍ତି 15,000 ପିଲାଙ୍କୁ ଲ୍ୟାପଟପ୍ ମିଳିଥାନ୍ତା, ତ ବହୁତ କମ୍ ପିଲା ଆପ୍ଲାଏ କରିନାହାନ୍ତି। ଏଇଟା ଯେଉଁ PDFଟା, ଆ ଭିତରେ ତ 15,000 ପିଲାଙ୍କ ନାଁ ନାହିଁ ନା, ତ ସେଇଥିପାଇଁ ମୁଁ କଲ୍ କରିକି ବୁଝିଥିଲି। ସେମାନେ କହିବା କଥା କି ଏଇ ଯେଉଁ ଲିଷ୍ଟ ବାହାରିଛି, ଏଇ ଲିଷ୍ଟରେ ଯେଉଁମାନେ ମାନେ କ'ଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଜଷ୍ଟ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଡିଟେଲ୍ସ ଡକୁମେଣ୍ଟ ସବମିଟ୍ କରିନାହାନ୍ତି, ସେଇମାନଙ୍କର not register ଲେଖିଛି। ଆଉ ଯେଉଁମାନେ ଡକୁମେଣ୍ଟ ଦେଇଦେଇଛନ୍ତି କି ଆଧାର କାର୍ଡ଼ ଦେଇନାହିଁ, ରେଜିଷ୍ଟର ଲେଖିଛି। ରେଜିଷ୍ଟର ପିଲାମାନେ ବି ଆଉ ଥରେ ସେମାନେ କ'ଣ ଦେଖିକି ତାଙ୍କର ଷ୍ଟାଟସ୍କୁ ପରଫେକ୍ଟ ଭାବରେ ମାନେ ସବମିଟ୍ କରନ୍ତୁ ଯାହା ବି କରିନାହାନ୍ତି। ଆଉ ଯେଉଁମାନଙ୍କର ନାହିଁ ସେଇମାନଙ୍କର ଆକ୍ଚୁଆଲି ହେଇଯାଇଛି, ଆପ୍ଲାଏଟା ପୁରା ହେଇଯାଇଛି, ସେଥିପାଇଁ ଆପଣମାନଙ୍କର ନାଁ ଶୋ କରୁନି। ଏମାନଙ୍କର ଯେଉଁମାନଙ୍କର ଅଛି ଏଇମାନେ ଷ୍ଟାଟସ୍ ଚେକ୍ କରିକି କିଛି ଡକୁମେଣ୍ଟ କାହାର ସବମିଟ୍ କରିବାର ଥିବ, କାହାର ଆଧାର କାର୍ଡ଼, କାହାର ବ୍ୟାଙ୍କ ପାସବୁକ୍, କାହାର ଫୋନ୍ ନମ୍ବର, ଏଇ ଟାଇପ୍ର। ନହେଲେ ଯେଉଁମାନଙ୍କର ଶୋ କରୁନାହିଁ ସେମାନଙ୍କର ପୁରା ମାନେ କ'ଣ ଆଉ କିଛି କରିବାକୁ ପଡ଼ିବନି, ସେମାନଙ୍କର ଆପ୍ଲାଏ ଅଲରେଡ଼ି ହେଇଯାଇଛି। ତ ଡେଟ୍ ତ ବଢ଼ିଛି, ଦେଖାଯାଉ ଆ ଭିତରେ ଏମାନେ ସମସ୍ତେ ଆପ୍ଲାଏ କରୁଛନ୍ତି କି ନାହିଁ। ତା ଭିତରେ ଆପ୍ଲାଏ କରିସାରିବା ଭିତରେ ଲ୍ୟାପଟପ୍ ମିଳିଯିବ, ଆପଣମାନେ ଚିନ୍ତା କରନ୍ତୁ ନାହିଁ ଯଦି ଆ ଭିତରେ ନାଁ ନାହିଁ, କାହିଁକିନା ବହୁତ ସାରା ପିଲା ଚିନ୍ତାରେ ପଡ଼ିଯାଉଛନ୍ତି କି ମ୍ୟାମ୍ ମୋ ନେମ୍ ନାହିଁ ମାନେ କ'ଣ ମୋତେ ମିଳିବନି। ଏବେ ଭାବୁଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ତା ଛଡ଼ା ଆଉ ବି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ନହେଲେ ରିପ୍ଲାଏ କରିବା ପାଇଁ। Thank you all.